ବୈତରଣୀ ନଦୀରେ କ୍ରୋଧ ଓ ପ୍ରଶାସନିକ ଉଦାସୀନତାର ବିରୋଧରେ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 13 ନମ୍ବର ୱାର୍ଡର ସୁଡୁସୁଡ଼ିଆ ଗ୍ରାମବାସୀ ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି। ପ୍ରତିବର୍ଷ ବନ୍ୟା ଜଳ ସାହି ଭିତରେ ପଶି 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ କରିବା ସହ ସେମାନଙ୍କ ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କରି ପକାଉଛି। ଏପରିକି ବନ୍ୟା ପାଣି ମାଡ଼ି ଆସିବା ଫଳରେ କେବଳ ଘର ଦ୍ୱାର କ୍ଷତିଗ୍ରସ୍ତ ହେଉନି, ବରଂ ଛୋଟ ପିଲାମାନଙ୍କର ପାଠପଢ଼ା ବହି ଖାତା ନଷ୍ଟ ହୋଇଯାଉଛି। ଏହା ସେମାନଙ୍କର ଶିକ୍ଷା ଦୀକ୍ଷାକୁ ଗଭୀର ଭାବେ ପ୍ରଭାବିତ କରୁଛି। ଏହା କୌଣସି ଗୋଟିଏ ବର୍ଷର ସମସ୍ୟା ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଏହି 50 ପରିବାର ପ୍ରତିବର୍ଷ ବର୍ଷା ଋତୁରେ ଏହି ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ନଦୀ କୂଳରେ ଏକ ଦୃଢ଼ ଆଡ଼ିବନ୍ଧ ନିର୍ମାଣ କରାଗଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରନ୍ତା ବୋଲି ବାରମ୍ବାର ଦାବି ଆସୁଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ। ଶେଷରେ ସମସ୍ୟାର ସ୍ଥାୟୀ ପ୍ରତିକ୍ରିୟା ନେଇ କୌଣସି ପଦକ୍ଷେପ ନ ମିଳିବାରୁ ଅତିଷ୍ଠ ହୋଇପଡ଼ିଥିବା ଗ୍ରାମର ମହିଳା ଓ ପୁରୁଷମାନେ ଆଜି ଶାଳପଡ଼ାସ୍ଥିତ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭାଗ ପକ୍ଷରୁ ନଦୀବନ୍ଧ ନିର୍ମାଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଧାରଣାସ୍ଥଳରୁ ତିଳେ ମାତ୍ର ହଟିବେ ନାହିଁ ବୋଲି ଅଟଳ ରହିଛନ୍ତି। ବର୍ତ୍ତମାନ ପ୍ରଶାସନ ଏହି ଗ୍ରାମବାସୀଙ୍କ ଦାବି ପ୍ରତି କିଭଳି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।
କୁନି ଖଟୁଆ, ଘର ସୁଡ଼ୁସୁଡ଼ିଆ। ଅସୁବିଧା କ'ଣ ହଉଛି? ବର୍ଷକୁ ବର୍ଷ ବନ୍ୟା ହେଇକି ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ଚାଳ ଚୁଲା କିଛି ରହୁନାହିଁ। ଆମେ ଖାଇବା ନାଗି ଅସୁବିଧା ହଉଛି। ଛୁଆ ପିଲା ଧରିକି ଏଠି ସେଠି ହଉଛୁ। ଗୋରୁ ଗାଈ ଛେଳି ମେଣ୍ଢା ନେଇକି ସବୁ ହଇରାଣ ହଉଛୁ। ଆମର ଆଡ଼ିବନ୍ଧ ଦରକାର, ଲେଖା ଦିଅ, ଆମେ ଯିବୁ ଉଠିକି।
ନାଇଁ, ମୁଁ ଯାହା କହିବା କଥା କହିଲି, ମୁଁ କହିଲି। ନାଇଁ, ମୁଁ ଯାହା କହିବା କଥା, ନା, ମୁଁ ଜବାବ, ନାଇଁ, ମୁଁ ଜବାବ ଦେଇସାରିଲିଣି। ନା, ମୁଁ କିଛି ନାଇଁ, I am not empowered.
Shri Bijay Kumar Mishra, ବାସିନ୍ଦା ହେଲି ସୁଡ଼ୁସୁଡ଼ିଆର ଆଜ୍ଞା। ସୁଡ଼ୁସୁଡ଼ିଆର ଆମର ଦେହୁରୀ ସାହି ବୋଲି ଗୋଟେ ସାହି ରହିଛି ମୋ ଘର ସାମ୍ନାରେ ଆଜ୍ଞା, ସାମ୍ନାରେ, ମୋ ନିଜ ଘର ସାମ୍ନାରେ ଆଜ୍ଞା। ପ୍ରତ୍ୟେକ ବର୍ଷ ଆଜ୍ଞା ପାଣି ପଶିକି ସେ ଘର ଦ୍ୱାର ଆଜ୍ଞା ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉଛି ଆଜ୍ଞା। ଯଦି ବ୍ୟାରେଜରେ ପାଣି ବଢ଼ିଗଲା, ବ୍ୟାରେଜ ବାଲା ଆଜ୍ଞା ସଟର ଟେକିଦେଲେ ପାଣି ପଶିଗଲା ଆଜ୍ଞା। ବର୍ଷକୁ ବର୍ଷ ପାଣି ପଶୁଛି, ଭାଙ୍ଗୁଛି। ଆମେ ଆଜ୍ଞା ବର୍ଷକୁ ବର୍ଷ ଆସୁଛୁ, ଅଭିଯୋଗ ଦେଉଛୁ ଯେ ଆମର 250ରୁ 300 ମିଟର, ଅତି ବେଶୀରେ 350ରୁ 400 ମିଟର ଭିତରେ ହେବ, ଗୋଟେ ଆଡ଼ିବନ୍ଧ ଆଜ୍ଞା କରିଦେଲେ ଲୋକମାନଙ୍କର ଆଜ୍ଞା ଉପକାର ପାଇବେ, 500 ଲୋକ ଆଜ୍ଞା ଉପକୃତ ହେବେ, କାହା ଘର ଦ୍ୱାରା ଆଜ୍ଞା ଭାଙ୍ଗିବନି। ରାତି ଅଧରେ ଆଜ୍ଞା ଝିଅ ବୋହୂମାନେ ଆଜ୍ଞା ଯେଉଁ ଅବସ୍ଥା ଭୋଗୁଛନ୍ତି, ମା ମାନେ କାନ୍ଦୁଛନ୍ତି ଆଜ୍ଞା, ସେ ଆଖିର ଲୁହ କାହା ଉପରେ ପଡୁଛି ଆଜ୍ଞା? ଏଇ ସରକାର ଉପରେ ପଡୁଛି, ଏଇ ପ୍ରଶାସନ ଉପରେ ପଡୁଛି। ଯଦି ଆଜ୍ଞା ସେମାନଙ୍କୁ ଏତିକି ଆଜ୍ଞା ଗୋଟେ 400 ମିଟରର ଆମେ ଆଡ଼ିବନ୍ଧରେ କରିପାରିବାନି, ତାହେଲେ ଆଜ୍ଞା ଆମ ସରକାର କୋଟି କୋଟି ଟଙ୍କା ବଜେଟ୍ ଆଜ୍ଞା ଆସୁଛି ଆମର ବୈତରଣୀ ଆଜ୍ଞା ସବୁ ଡିପାର୍ଟମେଣ୍ଟରେ କାମ ହେବା ପାଇଁ। ଭାଙ୍ଗି ଯାଇଛି ପାଖାପାଖି ଆଜ୍ଞା 30ଟା ଭଳିଆ ଘର ଆଜ୍ଞା ନଷ୍ଟ ହେଇଯାଇଛି, ପାଣି ପଶିକି ଭାଙ୍ଗି ଯାଇଛି ଆଜ୍ଞା। 2021 ମସିହାରେ ଆଜ୍ଞା ଭାଙ୍ଗିଥିଲା, ପଇସା ଆସିଥିଲା, ପାଇଲେନି। ତାପରେ ଆଜ୍ଞା 2023ରେ ପୁଣି ବନ୍ୟା ହେଲା, ଭାଙ୍ଗିଲା। 2025ରେ ଆଜ୍ଞା ଭାଙ୍ଗିଲା, 2026ରେ ବର୍ତ୍ତମାନ ଆଜ୍ଞା ଭାଙ୍ଗିଲା। ବର୍ଷକୁ ବର୍ଷ ଆଜ୍ଞା ଭାଙ୍ଗି ଯାଉଛି। ରାତି ଅଧରେ ଆଜ୍ଞା ଛୁଆ ପିଲା କାଖରେ କାଖି ଆଜ୍ଞା ଯାଇକିନା ୟା ଘର ତା ଘର ଦୁଆର ମୁହଁରେ ରହୁଛନ୍ତି ଆଜ୍ଞା। ଆମକୁ ଆଜି ଆଜ୍ଞା ପ୍ରତିଶ୍ରୁତି ଦେବେ, ଏଇ ବର୍ଷ ବନ୍ୟା ପରେ ଆଉ ବନ୍ୟା ତୁମେ ଦେଖିବନି, ଆଡ଼ିବନ୍ଧ ଆମେ କରିଦେବୁ, ତାପରେ ଆମେ ଉଠିକି।
ମୁଁ ଆଜ୍ଞା ୱାର୍ଡ଼ ନମ୍ବର 13 କାଉନସିଲର ସମୀର କୁମାର ଦାସ। ଆମର ଆକ୍ଚୁଆଲି ଧାରଣା ହେଲା କ'ଣ କି, ଆମେ ପ୍ରତିବର୍ଷ ବନ୍ୟା ପାଣି ଆସିଲା ମାନେ ଆମର ଦୁଇଟା ସାହି ଅଛି। ଗୋଟେ ହେଲା ଆମର ପୋଲ ମୁଣ୍ଡରେ ଦେଉର ସାହି, ଗୋଟେ ଅଛି ଆମର ବସଷ୍ଟାଣ୍ଡ ପାଖରେ ସାଉନ୍ତି ସାହି। ଦୁଇଟା ସାହି ଅଛି। ପ୍ରତିବର୍ଷ ପାଣି ଆସିବ ମାନେ ଆଜ୍ଞା ତାଙ୍କ ଘର ଦ୍ୱାରା ପାଣି ପଶୁଛି, କଚା ଘର ପକ୍କା ଘର ସବୁ ଭାଙ୍ଗି ଯାଉଛି। ଆପଣ ଏବେ ବି ଯିବେ ଦେଖିବେ, 20 ଘର ଦେଉରୀ ସାହିରେ 15 ଘର ଭାଙ୍ଗିଛି, ସାଉନ୍ତି ସାହିରେ 8ଟା ଘର ଭାଙ୍ଗିଛି, ମାଟିରେ ମିଶି ଯାଇଛି। ଆମେ ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ସତ୍ତ୍ୱେ ସରକାର ଆମ କଥା ଶୁଣୁନାହାନ୍ତି। ଆମର ଦାବି ଦୁଇଟି ମୁଖ୍ୟତଃ ରହୁଛି। ଗୋଟେ ହେଲା ଆମର ଦେଉରୀ ସାହିରେ ଆଡ଼ିବନ୍ଧ ମିନିମମ୍ 400 ମିଟର ଗୋଟେ ହଉ, ଆଉ ସାଉନ୍ତି ସାହି ପାଖରେ ଗୋଟେ ୱାଲ୍ଟେ ହଉ, ଯେଉଁଟାକି ଆପଣଙ୍କ ପାଣିଟା ଆମର ପଶିବନି। ଆମର ବିଲ ପାଣି, ନଈ ପାଣି, ସବୁ ପାଣି ଠେସୁଛି ଆଜ୍ଞା ସେଇ ସାହି ଗୁଡ଼ାକୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।